ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ ପାଇଁ ନା ଥଣ୍ଡାଟା ଟିକେ କମିଯାଇଛି, ଭଲ ହେଇଯାଇଛି ମୋତେ। ଆଉ ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, 12:30 ହେଇଗଲାଣି। ଆଉ ଏବେ ଭାତ କରିସାରିଛି। ଭାତ କରିସାରିକି ପ୍ରେସର୍ ବସେଇଛି। ପ୍ରେସର୍ରେ ହେଉଛି ଆଜି ଆସିବ ଚିକେନ୍, ତ ସେଥିପାଇଁ ମସଲା କରି ରଖିଦେବି। ଅଲରେଡ଼ି ଟାଇମ୍ ହେଇଗଲାଣି, ବାପା ଆସିବେ। ତ ମୁଁ ସବୁଦିନ ମସଲାଟା ଆଗୁଆ କରିକି ରଖିଦିଏ, ସୁବିଧା ହୁଏ ବୋଲି। ତ ସେଥିପାଇଁ ମସଲା କରିସାରେ, ତାପରେ ଆଗକୁ ଆଉ କ'ଣ କ'ଣ ହେବ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଇସ୍, ଗରମ ଗରମ ମାଂସ ତରକାରୀ ରେଡ଼ି। ବର୍ଷ ଲାଷ୍ଟ। ଆଉ ତୁମେ ତ ଏତେ ଶୀତ, 4ଟା ବେଳୁ ସେ ପିନ୍ଧି ଦେଇଛନ୍ତି ଟୋପି, ଜ୍ୟାକେଟ୍ ସବୁ ହେଲା, ତାଙ୍କୁ ଏତେ ଶୀତ ଲାଗୁଛି। ଆଉ ଆଜି ତ ବର୍ଷ ଲାଷ୍ଟ, ଆଉ ତ ଟିକେ ଦୁଇ ଜଣ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଛେ, ଟିକେ ପାର୍କ ଆଡ଼େ ଆସିଛେ। ଆଉ ଦୁଇ ଜଣ କିଆଡ଼େ ଯିବା? ଆଉ ଶ୍ରଦ୍ଧାକୁ ଡାକିଥାନ୍ତେ, ତାକୁ ଆଜି ଛୁଆଟାକୁ ଜ୍ୱର ଜ୍ୱର ଲାଗୁଛି। ତ କେହି ନାହିଁ, ଫାଙ୍କା ଫାଙ୍କା। ବାପା ମାଆକୁ ବି ଡାକିଲେ, ବାପା ମାଆ ବି ଆସିବେନି, ମନା କଲେ। ତ ଆମେ ଦୁଇ ଜଣ ଟିକେ ବାହାରିକି ପଳେଇ ଆସିଛେ। ଆଉ ପାର୍କ ଟିକେ ସେପଟେ ନୂଆ କାମ ହେଇଛି ନା କି ଦେଖିବା ସେଠି। ଆସ, ଏଇପଟେ ଯିବା ଆସ। ପିକନିକ୍ ପାଇଁ କେତେ ସୁନ୍ଦର ସଜେଇଛନ୍ତି ଦେଖାଉଛି ହେଲା। ଏଇପଟ ସାଇଡ଼ଟା ଶାଗୁଆନ ଗଛ, ଆମ୍ବ ଗଛ ଏସବୁ ଭର୍ତ୍ତି ଥିଲା, ଭର୍ତ୍ତି ଥିଲା ଯେ ବାକି ଏଗୁଡ଼ାକ ବଢ଼ିଆ କରିଛନ୍ତି, କଲର୍ ଦେଇ ଦେଇଛନ୍ତି, କେତେ ସୁନ୍ଦର କଲର୍ ଦେଇକି ପିଣ୍ଡି କରିଦେଇଛନ୍ତି ସେପଟେ। ଆଉ ପିଣ୍ଡିରେ ବସିକି ଯିଏ ପିକନିକ୍ କରିପାରିବେ, ବଣଭୋଜି। ଆଉ ବୋଟିଂ ବନ୍ଦ ହେଇଥିଲା, ପୁଣି ଆଉଥରେ ପାଣି ଆସିଯାଇଛି, ବୋଟିଂ କରୁଛନ୍ତି ସମସ୍ତେ। କେତେ ସାରା ଭିଡ଼ ହେଇଛି। ଯିବ କି ବୋଟିଂ? ବୋଟିଂ ଯିବ?
ବୋଟିଂ ପାଣି ବେଶୀ ନାହିଁ।
ତାଙ୍କ ଜ୍ୟାକେଟ୍ ଖୋଲା କରେଇଲି, ତାପରେ ରିଲ୍ସ ଦୁଇଟା କଲେ, ଭିଡ଼ିଓ ଫଟୋ ସବୁ ଉଠେଇଲେ, ଫେର ପିନ୍ଧି ଦେଉଛନ୍ତି। ତାଙ୍କ ଆକ୍ଚୁଆଲି ଟିକେ ଟିକେ କାନଟାରେ ପବନ ବାଜୁଛି ନା। ଆଉଛି ବର୍ଷ ଶେଷ ହେଇଯାଉଛି ଆମର, ଏଇଟା ଏଇ ବର୍ଷର ଲାଷ୍ଟ ବ୍ଲଗ୍। ଆଉ ଭାବୁଛି ଯେ ଆମ ଭିଡ଼ିଓ ଆପଣମାନେ ଦେଖୁଥିବେ ଆଉ ଭଲ ପାଉଥିବେ ଆମକୁ, ଆଉ ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ରେ ଟିକେ ଲାଇଫ୍ରେ କିଛି ଚେଞ୍ଜେସ୍ କରନ୍ତୁ, ଆମକୁ ଟିକେ ନୂଆ କ୍ରିଏଟର୍ମାନଙ୍କୁ ଟିକେ ଦେଖନ୍ତୁ ଆଉ ନୂଆ କ୍ରିଏଟର୍ମାନଙ୍କୁ ଟିକେ ଚାନ୍ସ ଦିଅନ୍ତୁ। ଆଉ ଆମ ଦୁଇ ଜଣଙ୍କ ତରଫରୁ ହେଉଛି happy new year.
advance
ଆଉ ଯେହେତୁ ବର୍ଷ ଶେଷ ହେଇଯାଉଛି, ଆଉ ଯାହା ବି ଦୁଃଖ ଥିବ ଜୀବନରେ ସେସବୁ ଭୁଲିକି ନୂଆ ଆଗକୁ ବଢ଼ନ୍ତୁ, ନୂଆ ନୂଆ ସ୍ୱପ୍ନ ବନାନ୍ତୁ, ଆଉ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ବାହାର କରିକି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ବାହାର କରିକି
रुको जरा, सबर करो।
ଆଉ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆଜ ବାହାର କରିକି ଭିଡ଼ିଓଜ୍ ବନାନ୍ତୁ। ଆଉ ମୋ ଭିଡ଼ିଓ ବି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ମୋ ତରଫରୁ ଆଗୁଆ ଆପଣମାନଙ୍କୁ, ଆପଣମାନଙ୍କ ପରିବାରମାନଙ୍କୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ, ଏମିତି ଟିକେ ପାର୍କରେ ଭିଡ଼ିଓ ପୁରା କରିସାରିଲା ପରେ ଟିକେ ବସିଛୁ। ସମସ୍ତେ କେତେ ସାରା ଏନ୍ଜୟ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆମେ ବି ଫଟୋ ଫଟୋ ଉଠେଇ ସାରିଲେଣି। ଆଉ ଦେଖିବା ଏଠୁ ବାହାରିଲା ପରେ କ'ଣ କ'ଣ କରିବା, ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ। ଆଉ ଆମେ ଏଇ ମଝିରେ ବସିଛୁ, ଆଉ ଚାରିକଡ଼ର ଭ୍ୟୁ ହେଲା ଏଇଟା। ସନ୍ଧ୍ୟା ହେଇଗଲାଣି ବୋଲି ଟିକେ ଟିକେ ଲାଇଟ୍ ଚାରିଆଡ଼େ ଜଳୁଛି। ଆଉ ଏଠି ଗୋଟେ ମଝିରେ ଏମିତି ଅଛି ବସିବା ପାଇଁ। ଅଛନ୍ତି ଲୋକ ଅଛନ୍ତି। ଆଜି ଅପେକ୍ଷା ଆହୁରି କାଲି ବେଶୀ ଭିଡ଼ ହେବ। ବେଶୀ ତ ଭିଡ଼ ହେଇଛି ସେଠି ବୋଟିଂ ପାଖରେ। ସେଠି ବୋଟିଂ ପାଖରେ ପୁରା ଲାଇନ୍ ଲାଗିଛନ୍ତି। ଆସ, ଆମର ବୁଲୁଛି ଟିକେ। ଆଉ ଆମର ସେଇ ଛଉ ପଡ଼ିଆରେ ପଡ଼ିଛି ପୁସ୍ତକ ମେଳା ଯେ ସେ କହୁଛନ୍ତି ଯାଇକି କି କରିବା। ଆମେ ଆସ, ତ ଆସିଛେ, ଟିକେ ଘୁରି ଘୁରିକି ପଳେଇବା। ଆଉ ବହି କିଣିଦବ। ପୁସ୍ତକ ମେଳାରେ ଆଚାର ବସିଛି ହେଲା, କଟକ ଲ ଏଜେନ୍ସି, ଶ୍ରୀ ପ୍ରକାଶନ। ଛୋଟ ଷ୍ଟଲ୍ ବସିଛି, ମାଲପୁଆ ବି ମିଳୁଛି। ଏ ମା, ମୁଁ କେତେ ବଢ଼ିଆ କହିଦେଲି ହୋ।
ମାଲପୁଆ ବି ମିଳୁଛି।
ମା ତାରିଣୀ ପୁସ୍ତକ।
କହିପାରିବନି ପିଙ୍କି ଲୋକକୁ।
ଏଠି ହେ।
ସାଇନାଥ, ସାଇ ଯମୁନା ପବ୍ଲିକେସନ୍, ବିଦ୍ୟାପୁରୀ, ସୂର୍ଯ୍ୟନାରାୟଣ ପବ୍ଲିକେସନ୍। ଏଇଟା କିଟା? ଏଇଟା ଫଟୋ ଉଠାଇ ଏଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଫଟୋ।
ବାଲୁ ବଜାର କଟକ।
ଆଉ ସେପଟେ I love ପୁସ୍ତକ ମେଳା ନାକି ଲେଖା ହେଇଛି ନା? ନା, ମୋ ଲଭ୍ ପୁସ୍ତକ ମେଳା ନାକି ମୋ ପୁସ୍ତକ ମେଳା। ଆଚ୍ଛା।
ସିମ୍ବଲ ହାର୍ଟ ଆଉ।
ହଁ, ସେଇ ଓ ଜାଗାରେ ଭଲ କରିଛନ୍ତି, ଭଲ ଭଲ। ଆରେ ଲୋକ ଏଠି ଅଧଘଣ୍ଟେ ଘଣ୍ଟେ ଟାଇମ୍ ସ୍ପେଣ୍ଡ କରିବେ, ଭୋକ ଲାଗିଲେ ଖାଇବେନି ନା? ତୁମେ କହିବ ଖାଇବା ଜିନିଷ ବସିଛି କି ପାଇଁ। ହଁ, ମୁଁ କହୁଛି ମୋ ପୁସ୍ତକ ମେଳା, ଖାଲି ଓ ଜାଗାରେ ହାର୍ଟ ଚିହ୍ନଟା। ଷ୍ଟେଜରେ କ'ଣ ପ୍ରାଇଜ୍ ଫ୍ରାଇଜ୍ ଦିଆହେଉଛି ନା? ହଁ।
ଗୋଟେ ଦିଅ।
ପ୍ରସିଦ୍ଧି ଲାଭ କରିଥିବା ଜଣେ ଯାଦୁଗର, ବିଜ୍ଞାନ ଶିକ୍ଷକ ଏବଂ ଯାଦୁଗର।
ନାଇଁ। ତ ପଳେଇ ଆସିଲେ ପୁସ୍ତକ ମେଳାରୁ ବୁଲିକି ଘରକୁ। ଆଉ ମାନେ 7ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଟିକେ ପକୋଡ଼ା କରିବା ବୋଲି ଚିକେନ୍ ଆଉ ଆଳୁ ନଥିଲା, ତ ନେଇକି ଆସିଲେ କର୍ଣ୍ଣଫ୍ଲାୱାର ଆଉ ଚିକେନ୍। ଚାଲନ୍ତୁ ଯିବା ପକୋଡ଼ା କରିବା। ମାଂସକୁ ଛୋଟ ଛୋଟ କାଟିଦେଲି, ତାପରେ ଏଠି ଦେଲି ପିଆଜ ଆଉ ହେଉଛି ରସୁଣ ଚୁନଚୁନି, ଅଦା ଚୁନଚୁନି, କଞ୍ଚା ଲଙ୍କା, ଧନିଆ ପତ୍ର, ଅଣ୍ଡା ଆଉ ଚିଲି ସସ୍, ଟମାଟୋ ସସ୍ ଆଉ ଗୋଲମରିଚ ଗୁଣ୍ଡ ସବୁ ଏକା ସାଙ୍ଗରେ ମିଶେଇ ଦେଇଛି ହେଲା। ମା ଏଠି କରୁଛନ୍ତି, ରୁଟି ବେଲୁଛନ୍ତି। ଏଇଟା ଗୋଳେଇକି ରଖିଦେବି ଟିକେ, ରୁଟିଟା କରିସାରିଲା ପରେ ଆଉ ଛାଙ୍କିବା। ଚାମଚରେ ଗୋଳଉଛି, କଞ୍ଚା ଲଙ୍କା ଦେଇଦେଇଛି ତ।
ତିଆରି ହବ।
ପକୋଡ଼ା।
ଚିକୁ ସତ କି?
ହେଇଯିବ ନା?
ହେଁ, ଆଉ ଟିକେ ଦେଲୁନି।
ଆଇଁଷ ତେଲ ରହିଯିବ।
ହେଇଯିବ ତ? କୋଉଠି ହେଇଛି ଟିକେ ଦେଖେଇଦିଅ।
ତୁମେ ଭାବୁଛ ମୁଁ ଦେଖେଇନି ନା? ମୁଁ ଦେଖେଇ ସାରିଛି।
ଦେଖି ଲଙ୍କା ଗୋଟେ।
ଲଙ୍କା ଦେଇଛି, ସେଇଟା ରାଗ ଅଛି, କାମୁଡ଼ିଲେ ତୁମେ କଞ୍ଚା ଲଙ୍କା କାମୁଡ଼ି ଖାଇବ। ଚିଲି ସସ୍ ନେବ, ବେଶୀ ଲଙ୍କା ଦିଅନି। ଯେ ତାତିଗଲାଣି। ଇସ୍ ଇସ୍ ବାବା, ଦେଖନ୍ତୁ ତ ଟିକେ ତାଙ୍କୁ।
ନାଇଁ, ହାତରେ କରାଯାଏ ଆଉ।
ବଢ଼ିଆ ଟେକ୍ନିକ୍ ତୁମ ପାଇଁ, ବୁଝିଲ? ତୁମ ପାଇଁ ଭଲ ଟେକ୍ନିକ୍ ହେଇଛି। ଦେଖ, ନୂଆ ବର୍ଷରେ ତୁମେ ମୋତେ ରାନ୍ଧିକି ଖୁଆଇଲ ଆଉ ଯାଅ। ଦେଖୁଛନ୍ତି ତ ସାଙ୍ଗମାନେ, ବର୍ଷ ଲାଷ୍ଟରେ ହଉ ପଛେ ମୋତେ ଖୁଆଇଲେ ରାନ୍ଧିକି। କଢ଼ାରେ ପକେଇଛ ମାନେ ଆଉ ତୁମେ ରାନ୍ଧିଛ ଆଉ। ଥାଉ ସେତିକି।
ମାସ କେତେ କାମ କରୁଛୁ, ଏଥିପାଇଁ ଗୋଟେ ଦିନ ରିଲାକ୍ସ।
ଗୋଟେ ଦିନ ରିଲାକ୍ସ ନୁହେଁ, ତୁମେ ହେଲ୍ପ କରିଦେଲ, ବୁଝିଲ? ଉଲ୍ଟା ଧରିଲ, ବାଁ ହାତରେ ଧରିଥାନ୍ତ, ଡାହାଣ ହାତରେ କୁସୁମୀ ଧରିଥାନ୍ତ। ଅଭ୍ୟାସ ନାହିଁ ନା। ରାନ୍ଧୁ ରାନ୍ଧୁ କିଏ ଖାଏ? ଛାଙ୍କି ସାରିକି ଏଠି ପକେଇ ଦେଇକି।
ଆରେ, ରାନ୍ଧିକରି ଟେଷ୍ଟ କରାଯାଏ ନା ଆକ୍ଚୁଆଲି। ଟେଷ୍ଟ ଅଛି ନା ନାଇଁ?
ଟେଷ୍ଟ ଅଛି। ଆଉ ମୁଁ କରିଛି ହବନି?
ଫ୍ରେଣ୍ଡସ୍, ଡିନର୍ ବି ସରିଗଲା ଆଉ ଆଜି ପୁରୁଣା ବର୍ଷ ବି ସରିଗଲା, ଆଉ 2 ଘଣ୍ଟା ପରେ ସରିଯିବ। ଆଉ ଆଜି ଏଇ ବର୍ଷର ଏଇଟା ଲାଷ୍ଟ ବ୍ଲଗ୍, ଲାଷ୍ଟ ଭିଡ଼ିଓ। ଦେଖା ହେବ ଆପଣମାନଙ୍କ ସହିତ ଆର ବର୍ଷରେ। ତ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ advance happy new year. Bye bye, ଦେଖା ହେବ ଆର ବର୍ଷ।